ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଦଶହରା ପାଇଁ ରିଲିଜ୍ ହୋଇସାରିଛି ଦୁଇଟି ବିଗ୍ ବଜେଟ୍ ଓଡ଼ିଆ ସିନେମା, ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ଏବଂ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ। ସାରା ଓଡ଼ିଶାରେ ଚାରିଧାମ ସିନେମାକୁ 200ରୁ ଅଧିକ ଶୋ ମିଳିଥିବା ବେଳେ ଚ୍ୟାଲେଞ୍ଜ ସିନେମାକୁ 50ଟି ଶୋ ମିଳିଛି। କେବଳ କଟକ ଏବଂ ଭୁବନେଶ୍ୱରରେ ଚାରିଧାମକୁ 133ଟି ଶୋ ମିଳିଥିବା ବେଳେ ଚ୍ୟାଲେଞ୍ଜ ସିନେମାକୁ 18ଟି ଶୋ ମିଳିଛି। ତେବେ ଆପଣ ଲକ୍ଷ୍ୟ କରିଥିବେ, ଚଳିତ ବର୍ଷ ଦଶହରାରେ ରିଲିଜ୍ ହୋଇଥିବା ଦୁଇଟି ଓଡ଼ିଆ ସିନେମାର ପ୍ରଥମ ଅକ୍ଷର ଚା ରହିଛି, ଚାରିଧାମ ଏବଂ ଚ୍ୟାଲେଞ୍ଜ। ଏହାଛଡ଼ା ଦୁଇଟି ସିନେମାରେ ଅଭିନୟ କରିଥିବା ମୁଖ୍ୟ ଅଭିନେତାମାନଙ୍କର ପ୍ରଥମ ଅକ୍ଷର ମଧ୍ୟ ସମାନ ରହିଛି। ଅନୁଭବ ମହାନ୍ତି ଏବଂ ଅର୍ଦ୍ଧେନ୍ଦୁ ଦୁଇ ଜଣଙ୍କର ପ୍ରଥମ ଅକ୍ଷର ଏ ରହିଛି। ତେବେ ଚାଲନ୍ତୁ, ଆଜି କଥା ହେବା ଚ୍ୟାଲେଞ୍ଜ ଏବଂ ଚାରିଧାମରେ ରହିଥିବା ଏମିତି କିଛି ଅଜଣା କଥା ବିଷୟରେ, ଯାହା ଆପଣମାନେ ମଧ୍ୟ ଜାଣିନଥିବେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଚାରିଧାମ ଏବଂ ଚ୍ୟାଲେଞ୍ଜରେ ରହିଥିବା କିଛି ଅଜଣା କଥା ବିଷୟରେ। ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ପ୍ରଥମେ 2023 ମସିହା ଦଶହରାରେ ରିଲିଜ୍ ହେବାର ଥିଲା। ଏପରିକି 2023 ମସିହାରେ ଏହାର ଫଟୋସୁଟ୍ ଏବଂ ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ କୌଣସି କାରଣବଶତଃ ଏହି ସିନେମାର ସୁଟିଂ ଅଧାରୁ ବନ୍ଦ ହୋଇଯାଇଥିଲା। ଫଳରେ ଏହି ସିନେମାଟି 2023 ମସିହା ଦଶହରାରେ ରିଲିଜ୍ ହୋଇପାରିନଥିଲା। ଏହାର ଦୀର୍ଘ 2 ବର୍ଷ ପରେ, ଅର୍ଥାତ୍ 2025 ମସିହା ଏପ୍ରିଲ ମାସରୁ ପୁଣି ଥରେ ଏହି ସିନେମାର ସୁଟିଂ ଆରମ୍ଭ ହୋଇଥିଲା ଏବଂ ଶେଷରେ 2025 ମସିହା ଦଶହରାରେ ଏହି ସିନେମାଟି ରିଲିଜ୍ ହୋଇସାରିଛି। ଏହାଛଡ଼ା ଏହି ସିନେମାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ପ୍ରଥମେ ଭାବିଥିଲେ ଯେ ଏହି ସିନେମାକୁ 2026 ମସିହା ଜାନୁଆରୀରେ ରିଲିଜ୍ କରିବା ପାଇଁ। କିନ୍ତୁ କୌଣସି କାରଣବଶତଃ ଅନୁଭବ ମହାନ୍ତିଙ୍କ ସିନେମା ରାବଣର ସୁଟିଂ ହୋଇପାରିନଥିଲା। ଫଳରେ ଚାରିଧାମ ସିନେମାକୁ ଦଶହରାରେ ରିଲିଜ୍ କରାଯାଇଛି। ଚାରିଧାମ ସିନେମାର ପ୍ରଯୋଜକ ହିମାଦ୍ରି ତନୟା ଦାସଙ୍କର ଏହା ହେଉଛି ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ପ୍ରଥମ ଓଡ଼ିଆ ସିନେମା। ଏହା ପୂର୍ବରୁ 2024 ମସିହା ରଜରେ ତାଙ୍କ ପ୍ରଥମ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କୁହୁଡ଼ି। ତେବେ ସବୁଠାରୁ ବଡ଼ କଥା ହେଲା, ହିମାଦ୍ରି ତନୟା ଦାସଙ୍କ ପ୍ରଯୋଜିତ ଦୁଇଟି ଓଡ଼ିଆ ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଅଭିନୟ କରିଛନ୍ତି। ଏହାଛଡ଼ା ଆସନ୍ତା ଅକ୍ଟୋବର ମାସରୁ ହିମାଦ୍ରି ତନୟା ଦାସଙ୍କର ଆଉ ଏକ ଓଡ଼ିଆ ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ରାବଣ। ଏହି ସିନେମାରେ ମଧ୍ୟ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଚାରିଧାମ ସିନେମା ହେଉଛି ଅନୁଭବ ମହାନ୍ତିଙ୍କର ଦଶହରାରେ ରିଲିଜ୍ ହୋଇଥିବା 15ତମ ଓଡ଼ିଆ ସିନେମା। ଏହା ପୂର୍ବରୁ ଅନୁଭବ ମହାନ୍ତିଙ୍କର 14ଟି ଓଡ଼ିଆ ସିନେମା ଦଶହରାରେ ରିଲିଜ୍ ହୋଇଥିଲା ଏବଂ ଚାରିଧାମକୁ ମିଶାଇ 15ଟି ସିନେମା ବର୍ତ୍ତମାନ ଦଶହରାରେ ରିଲିଜ୍ ହୋଇସାରିଛି। ଚାରିଧାମ ସିନେମା ହେଉଛି ସାରା ପୃଥିବୀର ଏକମାତ୍ର ସିନେମା, ଯାହାକି ଭାରତର ଚାରୋଟି ଧାମରେ ସୁଟିଂ କରାହୋଇଛି। କେବଳ ଓଡ଼ିଆ ନୁହେଁ, ସାରା ପୃଥିବୀରେ ଏମିତି କୌଣସି ବି ସିନେମା ନାହିଁ, ଯେଉଁ ସିନେମାକୁ ଭାରତର ଚାରୋଟି ଧାମରେ ସୁଟିଂ କରାହୋଇଛି। ଚାରିଧାମ ସିନେମା ହେଉଛି ସାରା ଓଡ଼ିଶାର ପ୍ରଥମ ଓଡ଼ିଆ ସିନେମା, ଯାହାକି ସକାଳ 5:30ରେ ପ୍ରିମିୟର ହୋଇଛି। ଆଗରୁ କୌଣସି ବି ଓଡ଼ିଆ ସିନେମା ଏତେ ସକାଳୁ ପ୍ରିମିୟର ହୋଇନଥିଲା। କଟକର ବୃନ୍ଦାବନ ହଲ୍ରେ ସକାଳ 5:30ରେ ଏହି ଚାରିଧାମ ସିନେମାର ପ୍ରିମିୟର ହୋଇଯାଇଛି। ଆଗରୁ ବାବୁସାନ ମହାନ୍ତିଙ୍କ ସିନେମା ବୋଉ ବୁଟୁ ଭୂତ ରାତି 12ଟାରେ ପ୍ରିମିୟର ହୋଇଥିବା ବେଳେ ଆଗରୁ କୌଣସି ବି ଓଡ଼ିଆ ସିନେମା ସକାଳ 5:30ରୁ ପ୍ରିମିୟର ହୋଇନଥିଲା। ଚାରିଧାମ ସିନେମାରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ଏବଂ ଅନୁରାଧା ପାଣିଗ୍ରାହୀଙ୍କ ନୂଆ ଯୋଡ଼ିକୁ ଦେଖିବାକୁ ମିଳିଛି। ତେବେ ଆପଣମାନେ ଲକ୍ଷ୍ୟ କରିଥିବେ, ଅନୁଭବ ମହାନ୍ତି ଏବଂ ଅନୁରାଧା ପାଣିଗ୍ରାହୀଙ୍କ ଫାଷ୍ଟ ଦୁଇଟି ଅକ୍ଷର ଅନୁ ରହିଛି। ଏହାଛଡ଼ା ଏହି ସିନେମାରେ ପ୍ରଥମ ଥର ପାଇଁ ମିଷ୍ଟର ଗୁଲୁଆ, କାଳିଆ ଷଣ୍ଢ, ଜୁନିୟର ସୌମ୍ୟ ପ୍ରମୁଖ ବଡ଼ ପରଦାରେ ଅଭିନୟ କରିଛନ୍ତି। ଚାରିଧାମ ସିନେମା ହେଉଛି ଓଡ଼ିଶା ଇତିହାସର ସବୁଠାରୁ ବିଗ୍ ବଜେଟ୍ ଓଡ଼ିଆ ସିନେମା। ଏହି ସିନେମାରେ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ କରାହୋଇଛି। ଆଗରୁ କୌଣସି ବି ଓଡ଼ିଆ ସିନେମାରେ ଏତେ କୋଟି ଟଙ୍କା ଖର୍ଚ୍ଚ କରାହୋଇନଥିଲା।
ଏହାଛଡ଼ା ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିବା ବାବୁସାନ ମହାନ୍ତିଙ୍କ ସିନେମା ବୋଉ ବୁଟୁ ଭୂତରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସିନେମାଟି 20 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ତେବେ ଚାରିଧାମ ସିନେମାରେ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଏହି ସିନେମାଟି କେତେ ଟଙ୍କା ରୋଜଗାର କରିପାରୁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଚାରିଧାମ ସିନେମା କେତେ ଟଙ୍କା ରୋଜଗାର କରିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଅଭିନେତ୍ରୀ ଶିବାନୀ ସଙ୍ଗୀତା ପ୍ରଥମ ଥର ପାଇଁ ଚାରିଧାମ ସିନେମାରେ ଆଇଟମ୍ ଗୀତରେ ନଜର ଆସିଛନ୍ତି। ଆଗରୁ ଓଡ଼ିଶାର ବଡ଼ ବଡ଼ ଅଭିନେତ୍ରୀ ରିୟା ଦେ, ଅନୁ ଚୌଧୁରୀ, ସୁପ୍ରିୟା ନାୟକ, ଭୂମିକା ଦାସ ଭଳି ଅନେକ ଅଭିନେତ୍ରୀମାନେ ଆଇଟମ୍ ଗୀତରେ ନଜର ଆସିଥିବା ବେଳେ ଶିବାନୀ ସଙ୍ଗୀତା ପ୍ରଥମ ଥର ପାଇଁ ଚାରିଧାମ ସିନେମାର ଆଇଟମ୍ ଗୀତରେ ନଜର ଆସିଛନ୍ତି। ଏହି ଆଇଟମ୍ ଗୀତଟିର ନାଁ ରହିଛି କେରକେରା। ଦୁଇଟି ସିନେମାରେ ନୂଆ ଯୋଡ଼ି। ଚାରିଧାମ ସିନେମାରେ ଯେମିତି ଅନୁଭବ ମହାନ୍ତି ଏବଂ ଅନୁରାଧା ପାଣିଗ୍ରାହୀଙ୍କ ନୂଆ ଯୋଡ଼ିକୁ ଦେଖିବାକୁ ମିଳିଛି, ଠିକ୍ ସେହିଭଳି ଚ୍ୟାଲେଞ୍ଜ ସିନେମାରେ ମଧ୍ୟ ଅର୍ଦ୍ଧେନ୍ଦୁ ଏବଂ ଏଲିନା ସାମନ୍ତରାୟଙ୍କ ନୂଆ ଯୋଡ଼ିକୁ ଦେଖିବାକୁ ମିଳିଛି। ଏହାଛଡ଼ା ଦୁଇଟି ସିନେମାରେ ମୁଖ୍ୟ ଅଭିନେତା ଅନୁଭବ ମହାନ୍ତି ଏବଂ ଅର୍ଦ୍ଧେନ୍ଦୁଙ୍କ ପ୍ରଥମ ଅକ୍ଷର ଏ ରହିଛି। ଏହାଛଡ଼ା ଦୁଇଟି ସିନେମାର ପ୍ରଥମ ଦୁଇ ଅକ୍ଷର ମଧ୍ୟ ସମାନ ରହିଛି। ଚାରିଧାମ ଏବଂ ଚ୍ୟାଲେଞ୍ଜ ପ୍ରଥମ ଦୁଇ ଅକ୍ଷର CA CA ରହିଛି। ଚ୍ୟାଲେଞ୍ଜ ସିନେମାରେ ପ୍ରଥମ ଥର ପାଇଁ ବଲିଉଡ଼ ଅଭିନେତା ପୁନୀତ ଈଶ୍ୱର ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏହି ସିନେମାରେ ପୁନୀତ ଈଶ୍ୱର ଖଳନାୟକ ଚରିତ୍ରରେ ନଜର ଆସିଛନ୍ତି। ଅନୁଭବ ମହାନ୍ତି ଏବଂ ଅର୍ଦ୍ଧେନ୍ଦୁ ଦ୍ୱିତୀୟ ଥର ପାଇଁ ଦଶହରା ବଜାରରେ ସାମ୍ନାସାମ୍ନି ହୋଇଛନ୍ତି। ଏହା ପୂର୍ବରୁ 2024 ମସିହାରେ ଅନୁଭବ ମହାନ୍ତିଙ୍କ ସିନେମା କର୍ମ ଏବଂ ଅର୍ଦ୍ଧେନ୍ଦୁଙ୍କ ସିନେମା ଭିଲେନ୍ ରିଲିଜ୍ ହୋଇଥିଲା। 2024 ମସିହାରେ କର୍ମ ସୁପରହିଟ୍ ହୋଇଥିବା ବେଳେ ଭିଲିଆନ୍ କିନ୍ତୁ ଏତେଟା ସଫଳତା ପାଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା 2025 ମସିହା ଦଶହରାରେ କେଉଁ ସିନେମାଟି ସୁପରହିଟ୍ ହେଉଛି, ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ନା ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ସିନେମାଟି ସୁପରହିଟ୍ ହେବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦୁଇଟି ଯାକ ସିନେମାର କାହାଣୀ ଅଲଗା ଅଲଗା। ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ବାପା ମାଆଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ ଭାଇ ଭଉଣୀର ସ୍ନେହ ମମତାକୁ ନେଇ ପ୍ରସ୍ତୁତ ହୋଇଛି। ତେବେ ଏହି ଦୁଇଟି ଯାକ ସିନେମାରେ ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ। ତେବେ ଚଳିତ ବର୍ଷ ଦଶହରାରେ ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ଏବଂ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ ମଧ୍ୟରୁ କେଉଁ ସିନେମାଟି ସୁପରହିଟ୍ ହେବ? ଆପଣଙ୍କ ମତ କ'ଣ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।